ଛୁଆ ପିଲା ଏ ଦେ ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ମୋ ପରିବାର ମାଡ଼ି ଯାଆନ୍ତୁ। ଏ କଣ୍ଟା ଯେମିତି ହଟା ହଟା ହେଇଛି, ସେମିତି କୁଟୁମ୍ବ ସବୁ ମାଡ଼ି ଯାଆନ୍ତୁ।
ଆଚ୍ଛା।
ନମସ୍କାର, ଜୟ ମା ଶାରଳା। ମୁଁ ଆପଣମାନଙ୍କର ମିକୁ, ଟିଙ୍କୁ ମିକୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ମାସଟି ହେଉଛି କାର୍ତ୍ତିକ ମାସ, ସମସ୍ତେ ଜାଣିଥିବେ। ଏଇ ମାସକୁ ଧର୍ମ ମାସ ବି କହନ୍ତି। ପ୍ରଭୁ ଧବଳେଶ୍ୱରଙ୍କର ଏ ମାସରେ ବ୍ରତ କରାଯାଏ, ହବିଷ ମଧ୍ୟ କରନ୍ତି, କାର୍ତ୍ତିକ ବୁଡ଼ ପକାନ୍ତି। ମାସରେ ଅଁଳା ନବମୀ ପାଳନ କରନ୍ତି, ପୁଣି ପଞ୍ଚୁକରେ ମୁରୁଜ ପକାନ୍ତି। ଲାଷ୍ଟ ଦିନ ଦିନରେ ଆମର ମନ୍ଦିରରେ ହାଣ୍ଡି ବସେ, କି ତରଣ ପ୍ରସାଦ ପ୍ରସ୍ତୁତ କରନ୍ତି। ଆମେ ଭିଡ଼ିଓରେ ସେଇଟା ଦେଖେଇବୁ ଆପଣଙ୍କୁ। ପିତୃପୁରୁଷଙ୍କୁ ମଧ୍ୟ ଆକାଶ ଦୀପ ଦାନ କରାଯାଏ, ସେଇଟା ବି ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ। ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପଞ୍ଚୁକ 5 ଦିନର ଶେଷ ଦିନରେ ଆମେ ଆମର ହାଣ୍ଡି ବସେ, ଯେଉଁଠିକି ତରଣ ପ୍ରସ୍ତୁତ କରାଯାଏ ମନ୍ଦିରରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାହାକୁ ଆମେ ପ୍ରସାଦ ହିସାବରେ ପାଇଥାଉ, ଡଙ୍ଗା ଭସାଉ। ଆଉ ଆସନ୍ତୁ ଦେଖିବା ଭିଡ଼ିଓରେ କେମିତି ସବୁ ଆମ ଓଡ଼ିଆ ରୀତିନୀତି ଅନୁସାରେ ଆମେ ପାଳନ କରୁଛୁ। ସେ ମୁଁ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ହବ।
ଆଜି।
ଆଜି କ'ଣ ହବ?
ନବମୀ ପରା ଆଜି, ଆକାଶ ଟଣା ପରା।
ଆଜି ରାତିକି ଆକାଶ ଟଣା ହବ। ବର୍ତ୍ତମାନ ଆକାଶ ବାଉଁଶ ଟେକା ହବ।
ଟେକା ହବ।
ତାପରେ ସିଂହ ବନ୍ଧା ହେଇଯାଇଛି।
ବନ୍ଧା ସବୁ ରେଡ଼ି, ଖାଲି କାନ କରି କଣ୍ଟା ବନ୍ଧା ହବ ଆଉ ରାତିକି ଦୀପ ଦେବ, ଗଲା ସରିଲା।
ଆଚ୍ଛା, ଇଏ ହଉଛି କଣ୍ଟେଇ କୋଳି ନା କ'ଣ ଇଏ? କଣ୍ଟେଇ କୋଳି କଣ୍ଟା। ଇଏ କଣ୍ଟା କାହିଁକି ବନ୍ଧା ହୁଏ?
ସେ କଣ୍ଟା ଆମର ପିତୃ ପିତା ଅଛନ୍ତି, ୟାକୁ ବାନ୍ଧିଲେ କ'ଣ ଆମ ଛୁଆ ପିଲା ଏ ଦେ ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ମୋ ପରିବାର ମାଡ଼ି ଯାଆନ୍ତୁ। ଏ କଣ୍ଟା ଯେମିତି ହଟା ହଟା ହେଇଛି, ସେମିତି କୁଟୁମ୍ବ ସବୁ ମାଡ଼ି ଯାଆନ୍ତୁ। ଇଏ କହନ୍ତି କାଉ ହଗୁଛି, ମିଛ କଥା, କାଉ ହଗେନି। ଏ କଥା ହେଉଛି ଏ ପୁରାପୁରି ଏଇ ଭାଷା ରହିଛି।
କଣ୍ଟା ଏଇଥିପାଇଁ ବନ୍ଧା ହୁଏ।
କଣ୍ଟା ଏଇଥିପାଇଁ ବନ୍ଧା ହୁଏ।
ଆଚ୍ଛା, ଏଇ ଯୋଉ କାର୍ତ୍ତିକ ମାସରେ ହିଁ କେବଳ ଏଇ ବନ୍ଧା ହୁଏ?
ହଁ, ଏ ଧର୍ମ ମାସ ପରା। ହଁ।
ଦୀପ କାହାକୁ ଦିଆ ହୁଏ?
ଦୀପ ଆମ ଯିଏ ଅଛନ୍ତି ପିତୃ ପିତା ଲୋକ, ଆକାଶକୁ ଦେବା କଥା ଆଉ।
ଆଚ୍ଛା, ହଉ। ବର୍ତ୍ତମାନ ଆମେ ଦେଖିବା ଆମର ମିର୍ଗ ମୁଣ୍ଡର ଯୋଉ ଆମର ଯୋଉ ସିଂହ, ସେ ସିଂହଟି ବନ୍ଧା ହେଇସାରିଛି ଆଗରୁ। ହେଲା, ବର୍ତ୍ତମାନ ଆଜି ପୋତା ହବ। ଯେହେତୁ ଆଜି ଅଁଳା ନବମୀ, ଅଁଳା ନବମୀରେ ଚଉରା ପାଖରେ ଆମ ଓଡ଼ିଆ ପରମ୍ପରା ଅଛି, ଯିଏକି ଆମର ବାଉଁଶ ହାଣ୍ଡି ବସିବ। ଆଉ ହାଣ୍ଡି ବସିଗଲା ପରେ ରାତି ସନ୍ଧ୍ୟାବେଳକୁ ଆକାଶ ହାଣ୍ଡିରେ ସେ ଉଠିବ। ଆଜି ଇଏ ହେଇକିନା ଦୀପ ଲାଗିବ। ଗାର ଖୋଳା ବେଳେ ସରିଛି। ଆଉ ଆପଣମାନେ ଗେସ୍ କରିକି କୁହନ୍ତୁ, ଏଇ ଯେଉଁ ଶୁକା ହେଇକି କେତେ ବୟସ ହେବ? ହେଲା, କମେଣ୍ଟ ବକ୍ସରେ ଜଣେଇବେ, ମୁଁ କହିବି। ଶୁକା ହେଇକି ବୟସ ପଚାରିବି ତାଙ୍କୁ, ସେ କହିବେ। ଶୁକାଇ, ତମକୁ ବୟସ କେତେ?
ମତେ ଆସି 85 ଖଣ୍ଡେ।
85?
85।
85 ବର୍ଷ ଶୁକାଇକି ହେଲା। ଫିର୍ ବି ସିଏ ଆମେ 85 ବର୍ଷ ରହିବା ଆମକୁ କଷ୍ଟ ହେଇଯିବ, କିନ୍ତୁ ତାଙ୍କ ବର୍ତ୍ତମାନ 85 ବୟସରେ ସିଏ ସବୁ କାର୍ଯ୍ୟ ନିଜର କରିପାରୁଛନ୍ତି ଆଉ ସବୁ ଜିନିଷ ବି ସେ ମ୍ୟାନେଜ୍ କରିପାରୁଛନ୍ତି।
ହାତରେ ପୁରୀ ନ ହବ।
ବର୍ତ୍ତମାନ ତା ଆଗରେ ବନ୍ଧା ହେଲା କଣ୍ଟେଇ କୋଳି କଣ୍ଟାର ଇଏଟା, ଡାହିଟା।
ଏସବୁ
ଏଇ ଜାଗାରେ ଆମର ହାଣ୍ଡିଟା ଟେକା ହେଇକି ଏଇ ଜାଗାରେ ରହିବ। ତା ଭିତରେ ଦେଖିଥିବା ଗୋଲାପ କଢ଼ଟା କେତେ ସୁନ୍ଦର ଭାବରେ ଫୁଟିଛି। ପୁରା ବିୟୁଟିଫୁଲ ଲାଗୁଛି। ଓହ, ଏଇଟା ତ ପୁରା ଅଲଗା ପ୍ରକାର ଲାଗୁଛି। ପ୍ରତିବର୍ଷ ଏଇଠି ମାନେ ସୂତା ଲାଗି ଲାଗିକି ଏଇଟା ପୁରା ଲକ୍ ହେଇଯାଇଛି। ଦେଖିପାରୁଥିବେ, ପୁରା ଲକ୍ ହେଇଯାଇଛି। ତ ବିଧି ଅଛି, ଆଜି ଅଁଳା ନବମୀ ଦିନ ହିଁ ବାଉଁଶ ପୋତା ହୁଏ ଆଉ ପଞ୍ଚୁକ ଆରମ୍ଭ ଦିନ ସେଇଦିନ ସନ୍ଧ୍ୟାବେଳକୁ ଆକାଶହାଣ୍ଡି ଉଠେ।
କିଏ ସେ? କୋଉ ପଟେ ତୁ ଆଣିବୁ? ମୁଁ ତ ସେଇ କଥା କହୁଥିଲି। କଣୁଆ ବୁଲିଲେ ସେଠି କୁଆଡ଼େ ପଡ଼ିବ? ଗୋଟେ ବାଉଁଶ ଦେଖୁଛି କେଡ଼େ ବଡ଼, ସେପଟେ କୁଆଡ଼େ ଦେବୁ ମୋତେ ଟିକେ ଦେଖିଲୁ। ହବନି, ହବନି, ବାଜିବ ତାର। ତାର ଖୋଲିବାକୁ ପଡ଼ିବ, ତୋତେ କହୁଛି, ନହେଲେ ହବନି। ନା ନା, କେଡ଼େ ବଡ଼ ବାଉଁଶ ହେଲାଣି, ତୁ କହୁଛୁ ଏପଟେ କୋଉ କଣ ପଡ଼ିବ କହିଲୁ? ତୁ ନିଜେ ଦେଖ, ଏପଟେ କୋଉ କଣ ପଡ଼ିବ ଦେଖିଲୁ।
ମାନେ ସେ ପଞ୍ଚାମୃତ ସେ ପସରା ତଳେ ଅଛି। ଚନ୍ଦନ ପେଡ଼ି ଆଣିନି, ଚନ୍ଦନ ପେଡ଼ି ଆଣିବୁ ରେ।
ନା, ନଡ଼ିଆ ଗଛ ଉପରେ ବାଉଁଶଟା ବଡ଼ ହେଇଯାଇଛି। ହୁଳହୁଳି ପକେଇବ।
ବୋଲାନନ୍ଦେ।
ହରି ବୋଲ।
ହରି ବୋଲ, ହରି
ହରି ବୋଲ।
ଆପଣମାନେ ତ ଦେଖିଲେ କିପରି ଭାବରେ ଆକାଶ ଦୀପ ଆମର ପିତୃପୁରୁଷମାନଙ୍କୁ ଦାନ କରାଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି ଭିଡ଼ିଓଟି ଲାଗିଲା। ରହୁଛି।